ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଫ୍ରେଣ୍ଡସ୍, ଆଜି ଆସିଛି ଗୋଟେ ନୂଆ ବ୍ଲଗରେ। ଫ୍ରେଣ୍ଡସ୍, ବ୍ଲଗ ହଉଛି ଗୋଟେ ମାନେ ଆମେ ଦୈନନ୍ଦିନ ଜୀବନରେ ଯୋଉ ଜିନିଷ ମାନେ ବ୍ୟବହାର କରୁଛୁ, ସେ ଯୋଉ ପ୍ଲାଷ୍ଟିକ ଜିନିଷ, ସେଇ ଜିନିଷ ଫ୍ରେଣ୍ଡସ୍ ମାନେ କୋଉଠୁ ଆସୁଛି, ମାନେ କାହା ଦେହରୁ ତିଆରି ହଉଛି, କୋଉ ଜିନିଷରୁ ତିଆରି ହଉଛି, ଆପଣଙ୍କୁ ପୁରା ଫୁଲ ଡିଟେଲ୍ସରେ ମାନେ ଆପଣଙ୍କୁ ଦେଖେଇବି। ଆଉ ଆପଣ ମୋ ସହିତ ଯୋଡି ହୁଅନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡିଓଟାକୁ ଫୁଲ ୱାଚ୍ କରନ୍ତୁ। ଆପଣଙ୍କୁ ମୁଁ ପୁରା ଫୁଲ ମାନେ ଦେଖେଇବି, ମାନେ ରବର ଜିନିଷ ମାନେ କୋଉ ଦୂରୁ ତିଆରି ହେଉଛି, କାହା ଦ୍ୱାରା ତିଆରି ହଉଛି, ଆପଣଙ୍କୁ ପୁରା ଫୁଲ ଡିଟେଲ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ହଉଛି ଗୋଟେ ରବର ଗଛ। ଦେଖନ୍ତୁ, ମୁଁ ଏବେ ଅଛି ଗୋଟେ ରବର ବଣ ଭିତରେ ଅଛି, କେରଳାର ଗୋଟେ ରବର ବଣ ଭିତରେ ମୁଁ ଆସିଛି। ତ ଦେଖନ୍ତୁ, ଏଇ ହଉଛି ରବର ଗଛ। ଗୋଟେ ଗଛ ଗୋଟେ ଗଛ ଡିଷ୍ଟାନ୍ସ ହଉଛି ମାନେ 15 ଫୁଟ ହବ। ଦେଖନ୍ତୁ, ପୁରା ଗଛ ସବୁ ଏମିତି 15 ଫୁଟ ଡିଷ୍ଟାନ୍ସରେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ଗଛରେ ଏଇ ଯୋଉ ସଢେଇଟା ଲାଗିଛି, ଆପଣ ଭାବୁଥିବେ ଏଇଟା କଣ, ମାନେ ଜିନିଷଟା କଣ। ତ ମୁଁ କ୍ୟାମେରାକୁ ମାନେ କହିବି ଟିକେ ପାଖକୁ ଆସିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହଉଛି ରବର ଗଛ। ଏଇ ଯୋଉ ଦେଖନ୍ତୁ, ଯେମିତି ଖଜୁରୀ ଗଛରେ ଆମେ ଯେମିତି ମାନେ ରସ ପାଇଁ ଯେମିତି ତାକୁ କାଟିକି ଯେମିତି ରସ ପ୍ରସ୍ତୁତ କରିଥାଉ, ସେମିତି ଦେଖନ୍ତୁ, ଏମିତି କଟା ହେଇଛି। ଏଠି ଦେଖନ୍ତୁ, ଏଠି କଟା ହେଇଛି, ତା ଦେହରେ ଚାଞ୍ଚି ଦିଆହବ। ଦେଇକି ମାନେ ଧର ସନ୍ଧ୍ୟାବେଳେ ଯଦି ସେମାନେ ଦେଲା, ତାହେଲେ ସେ ଜିନିଷଟା ଏଇଠୁ ଏଇ ଦେଖନ୍ତୁ ଖିଲ ତିଆରି ହେଇଛି। ଏଇ ଖିଲ ଦେଇକି ଏଇ ସଢେଇରେ ରବର ପଡିବ। ରବର ମାନେ କ୍ଷୀର ଯେମିତି ସେମିତି ପୁରା ଧଳାର ହେଇଥିବ। ଏଇ ଜିନିଷଟା ଆ ଦେହରେ ପଡିବ। ସେମାନେ ସକାଳେ ଆସିକି ମାନେ ଏଇ ସଢେଇରୁ ବାହାର କରିକି ନେଇକି ସେମାନେ ଗୋଟେ ଡବାରେ ନବ, ନେଇକି ସେ ଗୋଟେ ମେସିନ ଅଛି, ସେ ମେସିନ ସାହାଯ୍ୟରେ ତାକୁ ଏମିତି ପ୍ଲେଟ ଟାଇପର ତିଆରି କରିକି ସେ ରବର ପ୍ରସ୍ତୁତ କରିବେ। ତ ଫ୍ରେଣ୍ଡସ୍, ଦେଖିଲେ ଏଇ ଯୋଉ ଜିନିଷଟା ଲାଗିଛି, ଏଇ ଜିନିଷଟା ହଉଛି ଏଠି କେରଳାରେ ବର୍ଷା ମାନେ ଅଧିକା, ବର୍ଷା ଟାଇମ ଅଧିକା, ତ ସେଇ ପାଇଁ ଏ ଆଦେହରେ ମାନେ ପାଣି ଯେମିତି ନ ପଡିବ, ସେଇ ପାଇଁ ଗୋଟେ ପ୍ଲାଷ୍ଟିକ ଗୋଟେ ତିଆରି ହେଇଛି। ପାଣି ସବୁ ତା ଭିତରେ ଯେମିତି ନ ଯିବ, ସେଇ ପାଇଁ ପ୍ଲାଷ୍ଟିକ ଜିନିଷ ଏଇ ଯୋଉ ଗୋଟେ ଦିଆ ହେଇଛି ମାନେ କଭର କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିଲେ ରବର ଗଛ କେମିତି ଆଉ ଆଦେହରୁ କଣ ତିଆରି ହୁଏ, କେମିତି ତିଆରି ହୁଏ। ତ ମୁଁ ତ ଦେଖେଇ ପାରୁନି, ଆଦରୁ ତ ବହୁତ ଦିନ ହେଇଛି କ୍ଷୀର ମାନେ କଟା ହେଇନି, ତ ଯୋଉ ମାନେ ଅଛି, ତ ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ ଦେଖେଇବି କ୍ଷୀର କେମିତି ପ୍ରସ୍ତୁତ ହଉଛି। ତ ଏ ହଉଛି ଦେଖନ୍ତୁ ଫ୍ରେଣ୍ଡସ୍, ରବର ବଣ ଦେଖନ୍ତୁ କେତେ ବଡ ଏରିଆରେ ହେଇଛି, ବହୁତ ବହୁତ ବଡ ଏରିଆରେ ହେଇଛି। ମୁଁ କ୍ୟାମେରାକୁ ବି ଟିକେ ଦେଖେଇବ ସିଆଡେ। ଦେଖନ୍ତୁ କେତେ ମୋଟା ମୋଟାରେ ହେଇଛି ଆଉ ମାନେ କେତେ ବଡ ମାନେ ହାଇଟ୍ ହେଇଛି ଗଛ। ଦେଖ, ଗୋଟେ ଲାଇନରେ ପୁରା ସିଧା ଷ୍ଟ୍ରେଟ ଦେଖନ୍ତୁ ଲଗା ହେଇଛି, ଗୋଟେ ଲାଇନରେ ଲଗା ହେଇଛି। ଏ ଗଛ ଅତି କମରେ ମାନେ ଆପଣ ଲଗେଇବାର 2 ବର୍ଷ 4 ବର୍ଷ ଭିତରେ ଗଛ ଠିକ ସାଇଜରେ ଆସିଯିବ। ନେଇକି 5 ବର୍ଷ ଖଣ୍ଡେ ରଖି ମାନେ ରଖିଯିବ ତ ଇଏ ଆଦରୁ ମାନେ ଗଛ ହେଇଯିବ। ତାପରେ ସେ ଗଛକୁ କାଟି ନେଇକି ପ୍ଲାଇବୋର୍ଡ ତିଆରି ହେଉଛି। ତ ଆପଣ ଦେଖିପାରିବେ ପ୍ଲାଇବୋର୍ଡ କେ ମାନେ। ତ ନେକ୍ସଟ ଭିଡିଓ ମୁଁ ଦେଖେଇଛି ପ୍ଲାଇବୋର୍ଡ କେମିତି ତିଆରି ହୁଏ, ମାନେ କୋଉ କୋଉ ମାନେ ତିଆରି ହୁଏ। ତ ମୋ ଭିଡିଓ ଇଏ ମାନେ ଯୋଉ ଚ୍ୟାନେଲରେ ଯିବେ, ସେ ଭିଡିଓ ଯାଇକି ଆପଣ ଦେଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କେତେ ବଡ ମାନେ ବଗିଚା ଦେଖନ୍ତୁ, ରବର ବଗିଚା ବହୁତ ବହୁତ ବଡ। ଗଛ ଦେଖନ୍ତୁ କେତେ ବଡ, ମାନେ ହାଇଟ୍ ଗଛ ସବୁ ଦେଖନ୍ତୁ, ବହୁତ ବଡ ବଡ ହାଇଟ୍ ଗଛ। ଏ ହଉଛି ରବର ଗଛ। ଦେଖନ୍ତୁ, ଆମେ ଭାବୁଛୁ ଯେ ରବରଟା ଆମ ପାଖରେ ଯୋଉ ପ୍ଲାଷ୍ଟିକ ଜିନିଷଟା ଆସୁଛି, ସେଟା କେମିତି ଆସୁଛି, କେମିତି ଏଇ ରବର ଗଛରୁ ମାନେ ଅଠା ପ୍ରସ୍ତୁତ କରିକି ନେଇକି ସେ ମାନେ ରବର ଜିନିଷ ମାନେ ବ୍ୟବହୃତ ହଉଛି। ତ ସେ ଜିନିଷ କହିଲେ ଟାୟାର ହଉ କି ଅଦର ଜିନିଷ, ମାନେ ପ୍ଲାଷ୍ଟିକ ସାମଗ୍ରୀ ଜିନିଷ ଯାହା ହଉ ନା କାହିଁକି, ସବୁ ଏଇ ରବର ଗଛରୁ ହିଁ ତିଆରି ହେଇଥାଏ। ତ ଦେଖନ୍ତୁ, ପୁଣି ରବର ଗଛରେ କୋଉ ଜିନିଷ ଗୋଟେ ବେଷ୍ଟ ହେଇନଥାଏ। ଏ ଯୋଉ ପତର ତା ମାନେ ଅଲ୍ ଜିନିଷ ସବୁ ମାନେ ବ୍ୟବହାର ମାନେ କେରଳାର ସବୁ ମାନେ ଜିନିଷରେ ବ୍ୟବହାର ହେଇଥାଏ। ତ ଦେଖନ୍ତୁ, ଏଇ ହଉଛି ରବର ଗଛ। ଗଛଟାକୁ ପୁରା ଫୁଲ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ ଯଦି ନୂଆ ହେଇଥିବେ ତ ସବସ୍କ୍ରାଇବ କରିବେ। ରଖୁଛି, ଜୟ ଜଗନ୍ନାଥ।